ଆକାଶ, ହେ ଆକାଶ, ମୋ ଡାଡ଼ିକୁ ତମେ ଯାହା କହିବା କଥା କୁହ, ହେଲେ ମୋ ପ୍ରେମରେ ତମେ କଳଙ୍କ ଲଗାଅନି। ମୋ ପ୍ରେମର କୌଣସି ଛଳନା ନାହିଁ କି ପ୍ରତାରଣା ନାହିଁ। ମୁଁ ତମକୁ ବହୁତ ଭଲ ପାଏ ଆକାଶ, ବହୁତ ଭଲ ପାଏ, ଭଲ ପାଏ ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଯାତ୍ରା ମା ବନଦୁର୍ଗା ଗଣନାଟ୍ୟର କ୍ୟାମ୍ପରେ। ଆମ ସହିତ ଅଛନ୍ତି ଯାତ୍ରା ମା ବନଦୁର୍ଗା ଗଣନାଟ୍ୟର ଯିଏକି ନାୟିକା କମଳିନୀ ମ୍ୟାଡ଼ାମ୍। ଆସନ୍ତୁ ତାଙ୍କ ସହିତ ଦିପଦ ଖୋଲା କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଆଉ ଘରଟା କେଉଁଠି ଟିକେ କହିବେ?
ବାପଘର ହେଉଛି ଔପଦା, ଦଇତା ନନାଙ୍କ ଘର ପାଖରେ, ଆଉ ଶାଶୁଘର ହେଉଛି ଟାଙ୍ଗି।
ଆପଣ ଏ ବର୍ଷ 2024-25 ବର୍ଷ ପାଇଁ ଯାତ୍ରା ମା ବନଦୁର୍ଗା ଗଣନାଟ୍ୟରେ ଅଛନ୍ତି।
ଆଜ୍ଞା।
ୟା ପୂର୍ବ ବର୍ଷ କେଉଁ ଅନୁଷ୍ଠାନରେ ଥିଲେ?
ମୁଁ ଆଜ୍ଞା 7 ବର୍ଷ ହେଲା ଥିଲି ଯାତ୍ରା ରାଜମହଲରେ। ଏ ବର୍ଷ ସୁଧୀର ନନା କଣ୍ଟ୍ରାକ୍ଟ କରିକି ମୋତେ ଏଠିକି ଆଜିକି 5-6 ଦିନ ହେଲା ଆଣିକି ଆସିଛନ୍ତି।
ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ବନଦୁର୍ଗା ଗଣନାଟ୍ୟ ଅନୁଷ୍ଠାନ ବିଷୟରେ କ'ଣ କହିବେ ଆଉ ସାଥୀ କଳାକାରଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ। ମୁଁ ଆସିବାର 5 ଦିନ ଭିତରେ ବହୁତ ଭଲ ନାଟକ, ଆମର ନୂଆ ନାଟକ ଚାଲିଛି ଶାରଦା ସାରଙ୍କର। ମୋର ଗୋଟେ ନାୟିକା ଭୂମିକାରେ ପଡ଼ିଛି। ସେଥିରୁ ଆମର ତ ଚାଲିଛି ରିହର୍ସାଲ୍ ଏଇନା ଆଉ।
ଏପର୍ଯ୍ୟନ୍ତ କେତୋଟି ନାଟକ ରିହର୍ସାଲ୍ ଷ୍ଟାର୍ଟ ହେଲାନି?
3 ଖଣ୍ଡ ନାଟକ ହେଲାଣି। ମୁଁ ତ ନୂଆ ଯେଉଁଦିନ ଆସିଲି ନୂଆ ନାଟକ ସେଦିନ ଆରମ୍ଭ ହେଲା। ପୁରୁଣା ନାଟକ 2 ଖଣ୍ଡ ହେଇଛି, ଏଇଟା ନୂଆ ନାଟକ ପଡ଼ିଛି ଆଉ।
ଆପଣଙ୍କୁ ଯେଉଁ ଚରିତ୍ର ମିଳିଛି ଖୁସି ଅଛନ୍ତି?
ଆଜ୍ଞା, ମୁଁ ତ ଯାତ୍ରା ଜୀବନରେ ରହିଲିଣି 20-22 ବର୍ଷ ହେଲାଣି। ଯେଉଁ କ୍ୟାରେକ୍ଟର ମିଳେ ମୁଁ କରେ।
ତଥାପି ସବୁ ଆର୍ଟିଷ୍ଟଙ୍କର ଗୋଟେ ମନରେ ଥାଏ ଯେ ମୁଁ ନେଗେଟିଭ୍ କଲେ ଭଲ କରିବି, ପଜିଟିଭ୍ କଲେ ଏହା କରିବି। ଆପଣଙ୍କୁ କେଉଁଟା ଭଲ ଲାଗେ? ନେଗେଟିଭ୍ କରିବା ପାଇଁ ଭଲ ଲାଗେ ନା ପଜିଟିଭ୍ କରିବା ପାଇଁ ଭଲ ଲାଗେ?
ମୋତେ ପଜିଟିଭ୍ କରିବା ପାଇଁ ଭଲ ଲାଗେ। ମୁଁ ଟିକେ ଶାନ୍ତ ସରଳ, ମୋତେ ଇଏ ନୁହଁ, ସେଥିପାଇଁ ମୋତେ ଟିକେ ପଜିଟିଭ୍ ଭଲ ଲାଗେ।
ବନଦୁର୍ଗା ଗଣନାଟ୍ୟର ଯେଉଁ ନାଟକଟି ହେଇଛି ଏବେ ଆଖଡ଼ା ଚାଲିଛି, ସେ ନାଟକର ଗୋଟେ ଭଲ ସଂଳାପ।
ଆଜ୍ଞା। ଆକାଶ, ହେ ଆକାଶ, ମୋ ଡାଡ଼ିକୁ ତମେ ଯାହା କହିବା କଥା କୁହ, ହେଲେ ମୋ ପ୍ରେମରେ ତମେ କଳଙ୍କ ଲଗାଅନି। ମୋ ପ୍ରେମର କୌଣସି ଛଳନା ନାହିଁ କି ପ୍ରତାରଣା ନାହିଁ। ମୁଁ ତମକୁ ବହୁତ ଭଲ ପାଏ ଆକାଶ, ବହୁତ ଭଲ ପାଏ, ଭଲ ପାଏ ମୁଁ।
ଯାତ୍ରା ମା ବନଦୁର୍ଗା ଗଣନାଟ୍ୟ ତାଙ୍କ ପ୍ରଯୋଜକ ଅଛନ୍ତି ସୋମନାଥ ବାବୁ, ତାଙ୍କ ବିଷୟରେ କ'ଣ କହିବେ?
ବହୁତ ଭଲ। ମୁଁ ଜାଣିବାରେ ବହୁତ ଆଗରୁ ବାହାରୁ ପ୍ରଶଂସା ଶୁଣିଛି, ବାବୁ ବହୁତ ଭଲ, ସେଥିପାଇଁ ତ ମୁଁ ଏଠିକି ଆସିଲି।
କମଳିନୀ ମ୍ୟାଡ଼ାମ୍ ଯିଏକି ଥିଲେ ଯାତ୍ରା ମା ବନଦୁର୍ଗା ଗଣନାଟ୍ୟର ନାୟିକା, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ। ତାଙ୍କୁ ଆମ ଓଡ଼ିଆ ଯାତ୍ରା କଥା ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବଶେଷରେ ଆଉ ଗୋଟେ ଡାଇଲଗ୍ ସହିତ ଦର୍ଶକ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଯାତ୍ରା ବନଦୁର୍ଗାକୁ ଆପଣ ସମସ୍ତେ ମାନେ ଦେଖିବାକୁ ଯେମିତି ସୁଯୋଗ, ଏତିକି କହି ମୁଁ ଧନ୍ୟବାଦ।
ସେଥିପାଇଁ ପୋଲିସ ଆମ ବାଉଣ୍ଡ୍ରି ନେଇ ଆମର ଏଠି ପଶି ମତେ ଲାଇନ ମାରିବା ଆରମ୍ଭ କରିଦେଲ, ବୁଝିଲ? ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ଚୋର।
କଣ କହିଲ? ମୁଁ ଚୋର? ଏଇ, କଣ କହିଲ? ମୁଁ ଚୋର? ଏଇ, କଣ ଚୋରି କରିଛି ମୁଁ ତମର?
ମୋ ଦିଲକୁ।
ତାହେଲେ ମୁଁ କହିବି ତମେ ଗୋଟେ ଚୋରଣୀ।
କେମିତି?
ଗୋଟେ ଚୋରକୁ ପୋଲିସରେ ନ ଦେଇ ତମ ପାଖରେ ରଖିଛି। ଆଚ୍ଛା କହିଲ, ମୁଁ ସିନା ତମକୁ ପ୍ରଥମ ଦେଖାରେ ପ୍ରେମ କରି ବସିଲି, ହେଲେ ତମେ ଫସିଗଲ କେମିତି?